ଭୁବନେଶ୍ୱରରେ ଉତ୍କଳ ଗ୍ୟାଲେରିଆର ସପିଂ ମଲ୍ର ଦ୍ୱିତୀୟ ଫାଉଣ୍ଡେସନ ଡେ ପାଳିତ ହୋଇଛି। ଗ୍ୟାଲେରିଆ କମ୍ପ୍ଲେକ୍ସରେ ଏହି ଅବସରରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଛି। ଉତ୍କଳ ଗ୍ୟାଲେରିଆ ସପିଂ ମଲ୍ ଗ୍ରାହକଙ୍କୁ ମନୋରଞ୍ଜନ ସହିତ ଅନ୍ତର୍ଜାତୀୟ ମାନର ସପିଂର ସୁବିଧା ଯୋଗାଇ ଆସୁଛି। ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅବସରରେ ଆଜି ମ୍ୟୁଜିକାଲ ବାଣ୍ଡ କାର୍ଯ୍ୟକ୍ରମ ସହିତ ଉତ୍କଳ ସପିଂ ଫେଷ୍ଟିଭାଲ ବିଜେତାଙ୍କୁ ଉପହାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ଶାଶ୍ୱତ ଯୋଶୀ, ଅଭିନେତ୍ରୀ ଜାଗୃତି ରଥ, ଉତ୍କଳ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶକ ଶରଦ ବେଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଗ୍ୟାଲେରିଆ ନିର୍ଦ୍ଦେଶିକା ପୂର୍ଣ୍ଣିମା ବେଦ ଅଧ୍ୟକ୍ଷତା କରିଥିବା ବେଳେ ଜିଏମ୍ ଶ୍ରୀ ଭଟ୍ଟ ଅତିଥି ଏବଂ ଦର୍ଶକଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଭାଷଣ ରଖିଥିଲେ। ଓଡ଼ିଶାରେ ଗ୍ରାହକଙ୍କ ପାଇଁ ଅତ୍ୟାଧୁନିକ ସେବା ଯୋଗାଇବାରେ ଆହୁରି ପ୍ରୟାସ ଜାରି ରହିବ ବୋଲି ଶରଦ ବେଦ କହିଛନ୍ତି।
କନିକା ଗ୍ୟାଲେରିଆର ଆଜି ସେକେଣ୍ଡ ଆନିଭର୍ସରୀ ସେଲିବ୍ରେସନ୍ ଚାଲିଛି। ବହୁତ ଖୁସି ଲାଗୁଛି, ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଟା ସବୁବେଳେ ସମସ୍ତଙ୍କୁ ଫ୍ରେଣ୍ଡଲି ଏନଭାରମେଣ୍ଟ ଦେଇଛି। ଆଣ୍ଡ ଆଗରୁ ଆମକୁ ଗୁଡ଼ାଏ ଜାଗା ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଭିଜିଟ୍ କରିବାକୁ ପଡ଼ୁଥିଲା କିଛି ପର୍ଟିକୁଲାର ସପିଂ ପାଇଁ, ବଟ୍ ଏଇଟା ଗୋଟେ ଜାଗା ଯେଉଁଥିରେ ମୁଁ ମୋର ସବୁ ଫେଭରେଟ୍ ବ୍ରାଣ୍ଡ ପାଇପାରୁଛି।
ଭେରି ଭେରି ଏକ୍ସାଇଟେଡ୍ ଯେ ସେକେଣ୍ଡ ଇୟର୍ ଆନିଭର୍ସରୀରେ ମୁଁ ପାର୍ଟ ହେଇପାରିଲି as a chief guest, and ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବ୍ରାଣ୍ଡ ଆପଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଏଠି ଖୋଜିବେ, ସେଇଟା ପାଇପାରିବେ। ଆଣ୍ଡ ମୁଁ ତ ଦେଶୀ ପିଲା, ଦେଶୀ ଜିନିଷ ଖୋଜେ, ସୋ ସେଥିପାଇଁ ମୋ ପାଇଁ ଖାଇବାଟା ବହୁତ ଭଲ ଦେଶୀ ମିଳେ ମୋତେ ଏଠି।
Mall is looking great. इसमें sales are great, footfalls are great और भी बहुत सारे नए ब्रांड्स खुल रहे हैं, सिनेमा भी खुलने वाला है। सो आप देखिएगा, आने वाले टाइम में ये भुवनेश्वर का बेस्ट मॉल होगा।